କ୍ରୀଡ଼ା ଜଗତ ପାଇଁ ଦୁଃଖଦ ଖବର, ଆଉ ନାହାନ୍ତି ଫୁଟବଲ କିମ୍ବଦନ୍ତୀ ପେଲେ। ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେ। 82 ବର୍ଷରେ ମହାନ ଫୁଟବଲ ଖେଳାଳି 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ପେଲେ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏକି 3 ଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ଗତ ବିଶ୍ୱକପ୍ ମ୍ୟାଚ୍ ବେଳେ ସେ ହସ୍ପିଟାଲ ବେଡ୍ରେ ଥାଇ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ। 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରୀଡ଼ା ଜୀବନ ଆରମ୍ଭ କରିଥିଲେ। 92 ମ୍ୟାଚ୍ରେ 77 ଗୋଲ ଦେଇ ସର୍ବକାଳୀନ ଗୋଲ ସ୍କୋରର ହେବାର ଗୌରବ ଅର୍ଜନ କରିଥିଲେ। ସେ 3ଟି ଫିଫା ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିବାରେ ସେ ଥିଲେ ଏକମାତ୍ର ଖେଳାଳି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। କେମିତି ଦେଖୁଛନ୍ତି ଯେତେବେଳେ ଆଜି ପୁଣି ଏକ ଦୁଃଖଦ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କର ଦେହାନ୍ତ ହୋଇଛି ଏବଂ ତା ସହିତ କ୍ରୀଡ଼ା ଜଗତ ପାଇଁ ଗୋଟେ ଦୁଃଖଦ ଖବର, ବର୍ତ୍ତମାନ ଫୁଟବଲ କିମ୍ବଦନ୍ତୀ ପେଲେ, ଯାହାଙ୍କୁ କିମ୍ବଦନ୍ତୀ କହିପାରିବା, ଲିଜେଣ୍ଡ କହିପାରିବା, ତାଙ୍କର ଦେହାନ୍ତ ହୋଇଛି।
ପ୍ରଥମତଃ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଦୁଇଟି ଦୁଃଖଦ ଖବର। ଗୋଟେ ତ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ମାତୃ ବିୟୋଗ ସମସ୍ତ ଦେଶକୁ ନିଶ୍ଚିତ ଭାବରେ ଦୋହଲେଇ ଦେଇଛି। ତାପରେ ପେଲେ, ଯିଏକି ମାନେ ଆଧୁନିକ ଯୋଉ ଫୁଟବଲ କିମ୍ବଦନ୍ତୀ ଫୁଟବଲର ବୋଲି ତାଙ୍କୁ କୁହାଯାଉଥିଲା, ତାଙ୍କର ମଧ୍ୟ ଦେହାନ୍ତ ଘଟିଛି 82 ବର୍ଷରେ। ଆପଣ ଯୋଉ କଥା କହୁଥିଲେ, ଆକ୍ଚୁଆଲି ସିଏ ହଉଛନ୍ତି ହାଏଷ୍ଟ ଗୋଲ ସ୍କୋରର। ଏବଂ ଯଦି ଆଜି ଫୁଟବଲକୁ ଆପଣ ଯେମିତି କ୍ରିକେଟରେ ଆପଣ ତେନ୍ଦୁଲକର ନିଅନ୍ତି, ବହୁତ କମ ବୟସରେ ଆମେ ଇଣ୍ଡିଆନ ମାନେ ଦେଖିଛୁ, ମାନେ ତେନ୍ଦୁଲକର ଯୋଉ ପ୍ରକାର ଯାଦୁ କରିଥିଲେ କ୍ରିକେଟରେ, ସେହିପରି ଭାବରେ ପେଲେ ମଧ୍ୟ ଫୁଟବଲ ଯୋଉ ଆରମ୍ଭ କରିଥିଲେ 1958ରେ, ସେ ୱାର୍ଲଡ କପ୍ ଖେଳିବା ଆରମ୍ଭ କରିଥିଲେ ଏବଂ ପ୍ରଥମ ୱାର୍ଲଡ କପ୍ ମ୍ୟାଚରେ ସେ ଚାରି ଚାରିଟି ଗୋଲ ଦେଇକରି ମାନେ ତାଙ୍କର ପଦାର୍ପଣ ମାନେ ୱାର୍ଲଡ କପରେ ସିଏ ନିଜର ଛାପ ଛାଡିଥିଲେ। ଏବଂ ତାପରେ ସିଏ ତାଙ୍କର ଯୋଉ ଗେମ୍ ଏବଂ ପେଲେକୁ ସବୁ କ୍ଲବ ନେବା ପାଇଁ, ୟୁରୋପିଆନ କ୍ଲବ ଆରମ୍ଭ କରି ବ୍ରାଜିଲିଆନ କ୍ଲବ ନେବା ପାଇଁ ପ୍ରତିଯୋଗିତା ଚାଲେ। ମୁଁ ତାଙ୍କର ଗୋଟେ ଷ୍ଟୋରି କଥା କହିବି ଯେ ସେ କେତେ ବିଚକ୍ଷଣ ପ୍ଲେୟାର ଥିଲେ। ସେ ଥରେ ଗୋଟେ ମ୍ୟାଚ ଖେଳୁଥିଲେ, ଗୋଟେ ଜାଗାରେ ସେ ଯେତେବେଳେ କର୍ଣ୍ଣର କିକ୍ ମାରିଲେ, ବଲଟି ଗୋଲ ପୋଷ୍ଟରେ ବାଜିକି ଫେରି ଆସିଥିଲା। ସେ କହିଥିଲେ ଯେ ଗୋଲ ପୋଷ୍ଟ ଛୋଟ ଅଛି। ମାନେ ସେ ଏପରି ଭାବରେ ଗୋଟେ ପ୍ଲେୟାର ଥିଲେ ଯିଏକି, ଏବଂ ତାପରେ ମପା ଯାଇଥିଲା ଏବଂ ଗୋଲ ପୋଷ୍ଟ ଆକ୍ଚୁଆଲି ଛୋଟ ଥିଲା। ତେଣୁ ତାଙ୍କର କଣ୍ଟ୍ରୋଲ ଏବଂ ବଲ୍ ଉପରେ ତାଙ୍କର ଏତେ ଭଲ ଭାବରେ ଇଏ ଥିଲା ଫୁଟବଲ ଖେଳରେ। ଏବଂ ସିଏ ହଉଛନ୍ତି, ଆପଣ ଯୋଉ କହିଲେ ଯେ ଏକମାତ୍ର ଫୁଟବଲ ପ୍ଲେୟାର, ଏବଂ ବ୍ରାଜିଲ ଯୋଉ back to back World Cup ଜିତିଥିଲା 1958 ମସିହାରେ, 1962 ମସିହାରେ, ସିଏ ଉଭୟ ଦଳର ପ୍ଲେୟାର ମାନେ ଖେଳୁଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ Brazil back to back World Cup ଜିତିଥିଲା। ତେଣୁ ତାଙ୍କ ପରି ଗୋଟେ ପ୍ଲେୟାର ନିଶ୍ଚିତ ଭାବରେ ବାହାରିବ। ଆମେ ତାଙ୍କ ସାଙ୍ଗରେ ମାନେ ବହୁତ ପ୍ଲେୟରକୁ, ମେସି ହୁଅନ୍ତୁ, ଆପଣଙ୍କର ମାରାଡୋନା ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ମ୍ୟାଚ୍ କରୁ, କିନ୍ତୁ ପେଲେ ମାନେ ଫୁଟବଲକୁ ଯଦି ଆଗକୁ ନେଇଛନ୍ତି ଏବଂ ଫୁଟବଲ ଯଦି ପପୁଲାର ହେଇଛି ତାଙ୍କ ପାଇଁ।
ଆଜ୍ଞା, ଜୀବନର ଖେଳରେ ମଧ୍ୟ ସେ ଆଗରେ, କାହିଁକି ନା ଆପଣ ତାଙ୍କ କନଫିଡେନ୍ସ ଦେଖନ୍ତୁ, ହସ୍ପିଟାଲ ବେଡ୍ରେ ଥାଇ ମଧ୍ୟ ସେ ଗତ ବିଶ୍ୱକପ୍ ମ୍ୟାଚ୍ରେ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ ଏବଂ ଚିୟର ଅପ୍ କରିଥିଲେ।
ନିଶ୍ଚିତ ଭାବରେ ସେ ସବୁଠାରୁ ୟଙ୍ଗ ପ୍ଲେୟାର ଆପଣଙ୍କର ଇଏ, ଏବଂ ଫୁଟବଲ ତାଙ୍କର ଜୀବନ ଥିଲା। ଯେତେବେଳେ ୱାର୍ଲଡ କପ୍ ଚାଲିଥିବ, ପେଲେଙ୍କ ଭଳିଆ ପ୍ଲେୟାର ସେ ହସ୍ପିଟାଲ ବେଡରେ ଥାନ୍ତି କି ତାଙ୍କ ଦେହ ଖରାପ ଥାଉ, ସେ ନିଶ୍ଚିତ ଭାବରେ ଫୁଟବଲ ସାଙ୍ଗରେ ଥିବ। ଏବଂ ସେ ଏତେ କମ ବୟସରେ, 17 ବର୍ଷରେ ତାଙ୍କର, ଆପଣ ଯେହେତୁ 16 ବର୍ଷ, 17 ବର୍ଷରେ ସେ ୱାର୍ଲଡ କପ୍ ଖେଳିଥିଲେ ଏବଂ 21 ବର୍ଷରେ ମାନେ ଦୁଇ ଦୁଇଟି ୱାର୍ଲଡ କପ୍ ଖେଳିବାର ସେ ହଉଛନ୍ତି ଏକମାତ୍ର, ପୃଥିବୀର ଏକମାତ୍ର ଖେଳାଳି। ତେଣୁ ନିଶ୍ଚିତ ଭାବରେ ସେ ଜଣେ ଲିଜେଣ୍ଡ, ଗୋଟେ ମହାନ ଫୁଟବଲ ଖେଳାଳିକୁ ଆମେ ହରେଇଲୁ। ପର୍ଟିକୁଲାରଲି ଏ ଗେମ୍ ଟାକୁ ଯଦି ଆଗକୁ ନେଇଛନ୍ତି ଏବଂ ୱାର୍ଲଡରେ ବହୁତ ପରିଚିତ କରେଇଛନ୍ତି, ଏବଂ ପେଲେଙ୍କର ଯୋଉ ଦିୱାନା ଥିଲେ ପାଖାପାଖି ଅଲ ଓଭର ୱାର୍ଲଡରେ ଏବଂ ଫୁଟବଲକୁ ସେ ପପୁଲାର କରିଛି, ତାକୁ ନିଶ୍ଚିତ ଭାବରେ ଟାଇମ ଟୁ କମ୍ ସମସ୍ତେ ମନେ ରଖିବେ।
ବିଲକୁଲ, କୌଣସି ବି କ୍ରୀଡ଼ା ହଉନା କାହିଁକି, ଯେତେବେଳେ ତାକୁ ଆଗକୁ ନେବା କଥା ହୁଏ ତ ଲିଜେଣ୍ଡ ମାନଙ୍କ ଭୂମିକା ବେଶ ଗୁରୁତ୍ୱ ରଖେ ଏବଂ ଯେତେବେଳେ ଏଭଳି ଲିଜେଣ୍ଡଙ୍କର ଦେହାନ୍ତ ହୋଇଛି, କୋଉଠି ନା କୋଉଠି ଇଏ କ୍ରୀଡ଼ା ଜଗତ ପାଇଁ ଗୋଟେ ପ୍ରକାର କ୍ଷତି କହିପାରିବା ଏବଂ ଦୁଃଖଦ ଖବର କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ।